ଛାଡ଼ ସ୍ପେଶାଲ ଆଜି କ'ଣ କି?
ଛାଡ଼ ସ୍ପେଶାଲ କ'ଣ, ଯେମିତି ପୁରା ବର୍ଷକ 12 ମାସ ଖିଆ ହେଇନି, ଛାଡ଼ରେ ପଞ୍ଚୁକରେ 5 ଦିନ ଛାଡ଼ିଥିଲେ କ'ଣ ଆସିଛି, ଆଉ ଯାହା ଆସିଛି ଦେଖିବା ହବ। ଆଉ ଦେଖିବା ଛାଡ଼ ସ୍ପେଶାଲ ଆଜି। ଆକ୍ଚୁଆଲି ଦୋକାନରେ ଏତେ ଭିଡ଼, ମାନେ ଏଠି ହାଇଦ୍ରାବାଦରେ ଆକ୍ଚୁଆଲି ମାଛ ମାନେ କାଟିବାକୁ ତାଙ୍କୁ ଯଦି ତମେ ପାଖରେ ନ ଠିଆ ହବ କାଟିବା ପାଇଁ, ସେମାନେ ତ ମାନେ ଛେଲି ପକେଇବେ। ପୁରା ଠିଆ ହେଇ କାଟିକିରି ଆଣିଛି ମାଛ।
କେତେ କେଜି ମାଛ ଆଜି ଆଣିଛ?
ଆଜି ଗୋଟେ 2 କେଜିଆ ମାଛ ଆସିଛି, 2 କେଜି ଭିତରେ ହବ, 1900। ଯଦି ମାଛଟା ଆମ ଓଡ଼ିଶା ମାଛ ପରିକା ଯଦି ଏମିତି ପିସ୍ଟା ନ ହବ, ମାଛ ମଜା କ'ଣ? ଏମିତି ଯଦି ପିସ୍ଟା ନ ହବ ମାଛର। ଆଉ ସବୁଠୁ ଭଲ ଲାଗିଲା, ଭଲ ହେଲା କ'ଣ, ଯେଉଁ ଦୋକାନରେ ମୁଁ ଆଣୁଛି ସେ ଦୋକାନରେ ଯାହା ମାଛ ସରିଯାଇଥିଲା, ଆଉ ମୋତେ ଫୋନ୍ କରିଥିଲା, ସାର୍ ଗାଡ଼ି ଆସିଛି ମାଛ, ଆପଣ ଆସନ୍ତୁ, ଫ୍ରେଶ୍ ମାଛ ଆସିଛି, ନେଇକି ଯିବେ। ମୁଁ ସେତେବେଳକୁ ଚିକେନ୍ ପାଇଁ ଯାଇଥିଲି, ପୁଣି ବୁଲିକି ଗଲି, ଯାହା ମାଛ ମିଳିଲା, ମାଛ ବି ଧରିକି ଆସିଛି।
ଆଜି ୱାର୍କିଂ ଡେଟା ନା, ସେଇଟା ହେଉଛି ମେନ୍ ଟିକେ ପ୍ରୋବ୍ଲେମ୍।
ମାଛ ହଁ, ଆଜି ୱାର୍କିଂ ଡେଟା, ମାଛ ଫାଛ ଧୁଆ ଧୁଇ କରିଦେଲେ କରିବୁ। ଆଉ ସବୁଠୁ ଭଲ ଜିନିଷ ହେଉଛି ମାଛ କଟାଟା। ମୋତେ ଆକ୍ଚୁଆଲି ସେଇ ଦୋକାନରେ ସ୍ପେଶାଲି ମାଛ କଟାଟା କ'ଣ ସେ ଟିକେ ମୋତେ ଚିହ୍ନିଗଲେଣି ଟିକେ, ତାକୁ ମୁଁ କହିଲେ ସେଟା ଘୋରି ଘୋରି କାଟିବ, କାରଣ ସେ ଯେଉଁ ଚପରରେ ଏମିତି ଯେଉଁ କାଟୁଛନ୍ତି ବାଡ଼େଇକି, ସେଥିରେ ମାଛ ଏମିତି ସାଇଜ ହବନି। ଛାଡ଼, ପ୍ରକୃତରେ କହିବାକୁ ଗଲା ବେଳକୁ ସେଇ ତ ମାନେ ଛାଡ଼ରେ ଆମେ କ'ଣ, ମୁଁ ତ କାର୍ତ୍ତିକ ମାସ ସାରା ସତ ଗଲେ କାର୍ତ୍ତିକ ମାସରେ କେତେବେଳେ କେମିତି ଖାଇଛି, ଯେହେତୁ ବାହାରେ ଚାକିରି ଫାକିରି ଖାଇଛି।
କେତେ ଦିନ ଛାଡ଼ିଥିଲ?
ହଁ, ପଞ୍ଚୁକ 5 ଦିନ ଛାଡ଼ିଛି। ଆଉ ପଞ୍ଚୁକ 5 ଦିନ ଛାଡ଼ିଲା ବେଳକୁ ଯଦି ଆମେ ତାକୁ କହିବା ଛାଡ଼ ପାଇଁ ଆମେ ଗୋଟେ
ଯାହାହେଲେ ବି ଛାଡ଼ ନା, ପଞ୍ଚୁକ 5 ଦିନ ଛାଡ଼ିଥିଲ।
ହଁ ଗୋଟେ ପରମ୍ପରା, ଆଉ ଆମ ଓଡ଼ିଶାର ଗୋଟେ ପରମ୍ପରା ଛାଡ଼। ଆଉ ତେଣୁକରି ସେଇଥିପାଇଁ ଆମେ ଏଇ ଛାଡ଼ରେ ଆଣିଛୁ ମାଛ, ଖାଇକି ଛାଡ଼ିବା।
ଆଚ୍ଛା,
ଆଉ ଏସ୍ପେଶାଲି ଲାଞ୍ଜ ଦେ, ମାନେ ଯାହା କହିଲେ ଆଉ ଟିକେ ଆଗକୁ କାଟିବ, ସେ କାଟିଛି। ମୁଁ କହିଲି ହଉ ଛାଡ଼, ଆଉ କହିଲେ ପୁରା ଚେନେଇ ଦବ।
ହଉ ହଉ, ଜଲ୍ଦି ଧୁଆ ଧୁଇ ସାର ପୁଣି।
ଆକୁ ଆଜି କାଟିକିରି ଲୁଣ ମାଛ ଧୁଆ ଧୁଇ ସରିଲା ପରେ ଲୁଣ ହଳଦୀ ଗୋଳେଇ ମାଛ ପିସ୍ ଦେଖୁଛ ତ, ଏମିତିକା ଯଦି ପାପୁଲିଆ ମାଛ ଯଦି ନଖିଆ ହବ ପୁରା ଗୋଟେ ଏ ଆଠରୁ ଆଉ ଟିକେ ବଡ଼ ବଡ଼ ମାଛ ଆଣୁଛୁ ପ୍ରାୟ, କିନ୍ତୁ ବେଶୀ ବଡ଼ ମାଛ।
ତମେ ଛୋଟବେଳେ କୋଉଠି ମୁଁ ଶୁଣିଛି ତମେ ମାଛ ସହିତ ବହୁତ ଖେଳ।
ଛୋଟବେଳେ ଗାଁରେ ମୋର ମନେ ଅଛି, ଛାଡ଼ ଟାଇମରେ ପୋଖରୀ ପୁରା ମାଛ ରେଡି ହେଇକି ଥିବ, ସେଇଦିନ ହିଁ ମାଛ ଧରା ହବ ଗାଁ ପୋଖରୀରୁ। ଆଉ ସେଇଟା ଯୋଉ ମଜା, ଗାଁ ଲୋକମାନେ ଯେ ଠିଆ ହେଇଥିବେ, ମାଛ ଧରା ହଉଥିବ, ସେଥିରୁ ପୁଣି ବଡ଼ ମାଛ ଛୋଟ ମାଛରେ ବଛା ହବ, ବଡ଼ ମାଛ ଟେକି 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 ଧରିକି ଆସିବ। ସେତେବେଳେ ସମସ୍ତଙ୍କ ଗାଁରେ ଗୋଟେ ମାନେ ଗାଁରେ ଆଇଁଷର ବାସ୍ନା, ସିଏ ଯୋଉ ବାସ୍ନା, ସିଏ ଯୋଉ ମାଛ କାଇଁ, ସିଏ ଗୋଟେ ମାଛ ଧରିଲା ବେଳକୁ ତାର ଯୋଉ ଗୋଟେ ସେ ଗଡ଼ିଆର ଯୋଉ ବାସ୍ନା ଥାଏ, ଆଉ ସେ ମାଛ ନେଇକି ଗୋଟେ ବାସ୍ନା ଥାଏ କାଇଁ। ଛାଡ଼, ଦୁନିଆ ହିସାବରେ ଯାହା ଯେତେବେଳେ ମିଳୁଛି ତାକୁ ଖାଇକିରି ମନ ଶାନ୍ତି କରିବା କଥା। ଆଜି ସିନା ମାଛ ସିନା ଆଣିଲେ, ମାଛ ସିନା ଧୁଆ ଧୁଇ କରିକି ତାକୁ ଲୁଣ ହଳଦୀ ଗୋଳେଇଦେବି, ଆଜି ଆଇଟମ୍ କ'ଣ କରିବି
ଆଇଟମ୍ ଦେଖିବା ଯାହା ହଉଛି ହଉ।
ସେଇଟା ହିଁ ମେନ୍ ଜିନିଷ। ମାଛ ଯେତିକି ନୁହଁ, ମାଛ ଆଇଟମଟା ତାଠୁ ସେତିକି ଟେଷ୍ଟ ଲାଗେ।
ମାଛ ବେସର କରିବା ଆଜି।
ଯାହା କର ଆଜି ଯେମିତି ଛାଡ଼ଟା ଛାଡ଼ ଭଳିଆ ଲାଗିବା ଦରକାର।
ମାଛ ଭଜା ତ ହବ ହବ, ମାଛ ଭଜା ଯଦି ଖାଇବ ମାଛ ବେସର କରିବା ଆଉ।
ମେନ୍ ହଉଛି ମାଛର ଗୋଟେ ଜିନିଷ ଦେଖ, ମାଛ ମୁଣ୍ଡ
ଆଜି ମୁଣ୍ଡଟା କ'ଣ?
ଫାଳି ଦେଇଛି, ମାନେ ଫାଳି ଦେଇଛି ମାନେ ମାଛ ମୁଣ୍ଡଟା ମତେ ଗୋଟା ଆକ୍ଚୁଆଲି ଭଲ ଲାଗେ, କିନ୍ତୁ ଏମାନେ କ'ଣ କରିଦେ, ତାକୁ ଉପରୁ ଏମିତି ଛଡ଼େଇକିରି ତାକୁ ଆଗ ଏମିତି ଆଗ ମାରିଦେଲା ଚିରା।
କାହିଁକି?
ମୁଁ କହିଲି ତୁ ଚିରା ମାରି ସାରିଲୁଣି, ତାକୁ ନେଲେ ଫାଟିବ ମୁଣ୍ଡଟା, ଏମିତି କାଟିଦେ, କାଟିଦେଲା। କିନ୍ତୁ ମତେ ଆକ୍ଚୁଆଲି ମାଛ ମୁଣ୍ଡ, ଗୋଟା ମାଛ ମୁଣ୍ଡ ମତେ ବହୁତ ଭଲ ଲାଗେ ଖାଇବାକୁ, ଆଉ ସ୍ପେଶାଲି ରୋହି ମାଛ ଅପେକ୍ଷା ଭାକୁର ମାଛ ମୁଣ୍ଡ, ଓହ ପୁରା ମନେ ପଡ଼ିଗଲେ। ଯେହେତୁ ମଧୁର ମାଛ, ଟିକେ ବୁଲେଇ ବୁଲେଇ ଲୁଣ ପକେଇଦବା। ଲୁଣ ପକେଇକିରି ମାଛକୁ ଗୋଟେ ବବାଲିଆ ଗୋଆ ମାର୍କା ମସାଜଟା ଦବା।
ଆରେ ହଳଦୀ ପକେଇକି ଏକାଥରେ ମସାଜଟା ଦବ ନା?
ସିଏ ଆଗ କ'ଣ ହେଲା ନା, ଆଗ ରଗଡ଼ା ହେଲା ମାଛ ଦେହରେ, ତାପରେ ତାକୁ ପୁରା ସାବୁନରେ, ହଳଦିଆ ସାବୁନରେ ପୁରା ତାକୁ ପୁରା ବଢ଼ିଆ ପୁରା ତେଲ ଫେଲ ମାରି ତାକୁ ପୁରା ମାନେ ଗୋରା ପଡ଼ିବ।
ଗୋରା ପକେଇଦବ।
ସେମିତି ହେଲେ ତା ମସାଜ ପୁରା ବୋବାଲ ପୁରା ମସାଜ ଲାଗିବ। ସାଙ୍ଗରେ ହୋଲି ଖେଳିଆ, ହଳଦିଆ କଲର୍ ପକେଇ ଦେଇ ମାଛ ମୁଣ୍ଡକୁ ଆଉ ପୁରା ଭଲ କରି ଗୋଟେ ପୁରା ମସାଜଟା ଦେବା ମାଛକୁ, କାହିଁକିନା ଇଏ ଅଳ୍ପ ସମୟ ପରେ ତେଲ ଫ୍ରାଏ ହେଇଯିବ, ଯେଉଁଟାକି ବାସ୍ନା ଆସିବ ଯେମିତି, ଆଉ ନାଲି ପଡ଼ିଯିବ। ହଳଦୀ ମାଛକୁ ଆକ୍ଚୁଆଲି ମାଛ କ'ଣ, ମାଛକୁ ହଳଦୀ ଇଏରେ ଆଗରୁ କ'ଣ ଗାଁ ଗହଳିରେ ମୁଁ ଦେଖିଛି ଲୋକ ଏମିତି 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 କରୁଛନ୍ତି, ମାନେ ଯେଉଁ ଏତିକି ଡୋଲି ଦେଇଛନ୍ତି, ସିଏ କ'ଣ ମଜା। ହାତରେ ଘଷି ଘଷିକିରି ଯେଉଁ ତାକୁ ଯେଉଁ ପୁରା ମସାଜ କରିବ, ତା ଦେହରେ ଯେଉଁ ମସଲାଟା ଯିବ, ହଳଦୀ ଆଉ ଲୁଣ, ସିଏ ଯେଉଁ ବାସ୍ନା,
ଆଉ ଟିକେ ହଳଦୀ ପଡ଼ିବ ବୋଧେ।
ଆଉ ଟିକେ ହଳଦୀ ପଡ଼ିବ, ସିଏ ଯେଉଁ ଇଏ। ଆଉ ଲୋକ ପ୍ରାୟ ମାଛ ଦେହରେ ପକଉଛନ୍ତି ମସଲା, ଆଜିକାଲିକା ଫ୍ରାଏ କରୁଛନ୍ତି, କିନ୍ତୁ ଭାଇ ପ୍ରକୃତରେ ଲୁଣ ହଳଦୀ ଗୋଳେଇକି ଯଦି ମାଛ ତମର ଭଲ ଥିବ, ଯେଉଁ ବାସ୍ନା, ତା ଭଜା ଯେଉଁ ଟେଷ୍ଟ ଲାଗିବ, ଆଉ କଣ୍ଟାଳିଆ ମାଛ।
ଆଜି କ'ଣ ମାଛ ଆସିଲା ଛାଡ଼ରେ, ମଟନ୍ ନାହିଁ?
କ'ଣ କରିବା, ମାଛ ମାନେ ଆମ ଓଡ଼ିଆଙ୍କର ପ୍ରିୟ ହେଉଛି ମାଛ। ଏବେ ଆଜିକାଲିକା ଲୋକ ଖାଲି ମଟନ୍ ଖାଇଲେଣି, କିନ୍ତୁ
ନା, ଅବଶ୍ୟ ସଣ୍ଡେ ଦିନ ଭଲ ମଟନ୍ ଏଠି ହାଇଦ୍ରାବାଦରେ, ନହେଲେ ବାକି ଦିନ ମିଳିବନି।
ନାଇଁ ମିଳିଲେଣି, କିନ୍ତୁ ଏବେ ବି ମିଳୁଛି। କିନ୍ତୁ ସେ ବା କହିଲି ଛାଡ଼ ମାନେ ଆକ୍ଚୁଆଲି ମାଛ।
ଓଡ଼ିଶା ମଟନ୍, ଓଡ଼ିଶା ମଟନ୍। ଆଉ
ଓଡ଼ିଶାରେ ମଟନ୍ ମାନେ ଓଡ଼ିଶାରେ ଖାସି।
ଏଇଠି ସଣ୍ଡେ ଦିନ ଟିକେ ଭଲ ମିଳିବ, ନହେଲେ ବାକି ଦିନ ଚଳିବ।
ଭାଇ ସତ କଥା କହୁଛି, ଓଡ଼ିଶାରେ ଖାସି। ଏଠି ମିଳୁଛି କ'ଣ ପଠା ବକରା ଏଗୁଡ଼ା ସବୁ ପୁରା ମିଳୁଛି। ଭାଇ ଗୀତ ଅଛି ଓଡ଼ିଆରେ, ଜାଣିଛ ନା ନାଇଁ? ମଝି ଦରିଆରେ କ'ଣ ଖଲବଲ ରୋହି ସାଙ୍ଗେ ଇଲିଶରେ। ଭାଇ ଇଲିଶ ତ ନାହିଁ, ଖାଲି ରୋହି, ବିଚରା ରୋହି ଇଲିଶିକି ଝୁରି ଝୁରି ବାସ୍ ହେଇଗଲା। ତେଣୁକରି ଭାଇ ପ୍ରେମ ଜମା କରିବନି ଭାଇ, ପ୍ରେମ କଲେ ଏମିତି ଅବସ୍ଥା ହେବ। କିନ୍ତୁ ଇଲିଶି ମିଳିବନି, ଯାହା ରୋହି ମିଳିବ।
ତାମାନେ ଇନ୍ ସର୍ଟ କ'ଣ କହିବାକୁ ଚାହୁଁଛ, ତମେ ବାହା ହେଇକି ଖରାପ କରିଛ?
ବାହା ହେଇକିରି ଖରାପ ନୁହଁ, ମୁଁ କାହିଁ କହିବି ଏଇଟା ସମସ୍ତେ କ'ଣ କହିବେ କ'ଣ ନାହିଁ ସେଟା ଅଲଗା କଥା।
ଆଚ୍ଛା, ମାନେ ତମକୁ କରିବାକୁ ପଡୁଛି ରୋଷେଇ ଆଜି ନା?
ନା ସେମିତି କ'ଣ ରୋଷେଇ କ'ଣ, ମୁଁ କହିଲି ଯେ ଯୋଉ ଗୀତ ଅଛି ଓଡ଼ିଶାରେ
ହଉ ଛାଡ଼ ଛାଡ଼, ମୁଁ କରିବି ଆଜି।
ରୋହି ସାଙ୍ଗେ ଇଲିଶିର ବାହାଘର। ଦେଖ ଇଲିଶିକି ପାଇଲାନି ବିଚରା ରୋହିର ହାଲତ କ'ଣ ହେଲା।
ହୁଁ,
ତେଣୁକରି ଯୋଉଥିରେ ଏଇଟା ଆପଣମାନେ ବୁଝିପାରୁଥିବେ। ଆଉ ଚାଲ ଯାହା ବି ହଉ, ଆକୁ ହଳଦୀରେ ପୁରା ଗାଧେଇ ଦେଇ ଆକୁ ପୁରା
କୋଉ କଣ୍ଟେକ୍ସଟରେ? ହଉ ସେତିକି ଗାଧାଅ, ତମେ ନିଜେ ଯାଇ ଗାଧାଅ ଆଗ।
ମସାଜ କରିକିରି ମାଛ ଦେଖ ଭାଇ ମାଛ।
ଆଉ ସେତିକି ଖେଳ, ସେତିକି, ଯାଅ ଯାଅ ଯାଅ।
ଏ ଗୋଟେ ଯୋଉ ଧାରା ତେଲରେ ଆଡଭର୍ଟାଇଜ ଦିଏ ଓଡ଼ିଶାରେ, ମନେ ଅଛି?
ହୁଁ, ଏଇ ପିସ୍ଟା
ଧାରା ଆକୁ ଯୋଉ ଧରିକି ପୁରା ଖାଇବ, ଓହୋ ପିଲାବେଳେ ସେଇ ମାଛ ଖାଇବାକୁ ଦେଖିକିରି ମାନେ କ'ଣ ଲାଗେ କେମିତି।
ମାନେ ଏଇଥିରେ ଲୋକ କମେଣ୍ଟ ଦେବେ ନ ଖାଇଲା ଭଳିଆ ହଉଛ ତମେ, ମାନେ ସବୁବେଳେ ଖାଇକି ବି ତମେ ମାଛ ସହିତ ଖେଳିବାକୁ ତମେ ମାଛ
ଭାଇ ପ୍ରକୃତ କଥା, ଓଡ଼ିଶା ଲୋକ ଟିକେ ଆଇଁଷ ପ୍ରେମୀ, ଏଇଟା ସତସିଦ୍ଧ କଥା। ସେ ଯୋଉ କୁହନ୍ତିନି
ଡେଲି ଖାଅ କି ସପ୍ତାହକୁ ଥରେ ଖାଅ?
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଥିଲେ ନୂଆ ଦିଶୁଥାଇ, ସେମିତି ଭାଇ ଯେତେ ଖାଇଲେ କ'ଣ ହବ ଭାଇ, ଆଇଁଷ ଟିକେ ପାଟିରେ ନ ବାଜିଲେ ସିଏ ଆଉ କ'ଣ। ତେଣୁକରି ଆମ
ଗଲା ଆଉ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଗୁଡାକ ଦେଇଦଉଛ ଆଉ।
ଓଡ଼ିଶା ଲୋକ ବହୁତ ବୁଝିପାରିବେ ଭାଇ, ଯେଉଁମାନେ ଆଇଁଷ ପ୍ରେମୀ ବି ଏକ୍ସପେସିଆଲି ତାଙ୍କ ପାଇଁ। ଆଉ ଯେଉଁମାନେ ତ ସାଧା ସେମାନେ ଛାଡ଼ ସାଧା, କିନ୍ତୁ ଯେଉଁମାନେ ଆଇଁଷ ପ୍ରେମୀ ସେମାନେ ବୁଝିପାରିବେ।
ଆଉ ତମେ ପିଲାବେଳୁ ଗାଁରୁ ଖାଇକି ଆସିଛ ମାଛ ନାଇଁ?
ନା ସତ କଥା, ଆମେ ଭାଇ ପିଲାବେଳୁ ଗାଁ ଭାଇ ପୋଖରୀରୁ, ଗାଁ ପୋଖରୀରୁ ଆଗରୁ ଛୋଟବେଳେ ଆମ ଘରେ କ'ଣ ହୁଏ ନା, ଯୋଉଟା ସବୁଠାରୁ ବଡ଼ ମାଛ, ମୋର ଓଜନ ଥିବ 5 କେଜି, ମୁଁ ଧରିଥିବି 6 କେଜିର ମାଛ, ତାକୁ ଟେକି ପାରୁନଥିବି, ତାକୁ ଘୋଷାଡ଼ି ଘୋଷାଡ଼ି ନେବି। ତାର ଯୋଉ ମଜା,
ତମ ପିଲାବେଳରେ ବହୁତ ଷ୍ଟୋରି ଅଛି ନାଇଁ?
ପିଲାବେଳଟା ଭଲରେ କଟିଛି। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ କ'ଣ ଚାଲିଛି ଲାଇଫ। ତାହେଲେ ଆକୁ ମୁଁ ଏତେ ମସାଜ ଦେଲିଣି ଯେ ଇଏ ଲାଷ୍ଟକୁ ଶୀତରେ ଥରିବ, ତାକୁ ଜଲ୍ଦି ତାକୁ ଗରମ ପାଣି ଦରକାର ପଡ଼ିବ ଗାଧେଇବାକୁ।
ହଉ ଚାଲ, ତମେ ନିଜେ ଗାଧାଅ, ତାପରେ ଡିସାଇଡ୍ କରିବା କିଏ ରୋଷେଇ କରିବ।
ଦେଖ ଗୋଟେ ମାଛ ଆଖି ସାରିକି ଯାଇଛି, ଆଉ ଗୋଟେ ବଢିଆ ମସାଜଟା ନେଇଗଲା। ବର୍ତ୍ତମାନ ବି ଖରାରେ ଇଏ ଘୋଡ଼ିଆ ହେଇକି ଜଗଣାକୁ ଶୀତ ଲାଗିଲାଣି, ଆଉ ଘୋଡ଼େଇ ଦେବା, ଘୋଡ଼େଇକି ରଖିଦେଲେ ଏଟା ଥଣ୍ଡା ପବନ ବାଜିବନି।
ଡିସାଇଡ୍ କ'ଣ ହେଲା, ତମେ ରୋଷେଇ କରିବ ନା ମୁଁ ରୋଷେଇ କରିବି?
ମସାଜରେ ହାତର ଅବସ୍ଥା ଠିକ ନାହିଁ।
କିଏ ରୋଷେଇ କିଏ କରିବ ଆଜି?
ରୋଷେଇ ଦେଖିବା, କିଛି ନହେଲେ ତାକୁ ଗୋଟେ କାମ କରିବା, ସେ ତ ମଧୁର ପାଣିରେ ମାଛ ବୁଲେ ନା, ତା ଗରମ ପାଣିରେ ଛାଡ଼ିଦବା,
ମାଛ ଭଜା ପଖାଳ। ହଁ, ତମେ ଏତେ କଥା ଓଲଟ ପାଲଟ କରନି, ରୋଷେଇ କିଏ କରିବ ପ୍ରଶ୍ନବାଚୀ ସେଇଠି ରହିଲା।
ସେ ବୁଲି ବୁଲିକି ଆସିଲା ବେଳକୁ ଯାହା ପାଖରେ ହାବୁଡ଼େ। ଶୁଣ, ଆଣିବା ଦାୟିତ୍ୱ ଆମର, କରିବା ଦାୟିତ୍ୱ ଯାହାର ସମୟ ଜାଣିଛନ୍ତି।
ହଁ, ମୁଁ ତ କରିବାକୁ ରେଡି ଅଛି, କିନ୍ତୁ ତମେ ତ
ଯଦି ନ କରିପାରିବ, ମାନେ ଏତେ ଅଣ୍ଡର ଏଷ୍ଟିମେଟ ପୁଅ ପିଲାଙ୍କୁ କଣ ପାଇଁ,
କରି ତ ମୁଁ ଦେବି, କିନ୍ତୁ ତମେ କରିବ ନା କରିବନି?
ଏତେ ଅଣ୍ଡର ଏଷ୍ଟିମେଟ ପୁଅ ପିଲାଙ୍କୁ କରିବା କଥା ନୁହଁ।
କ୍ୱେଶ୍ଚିନ୍ ମାର୍କ, କରିବ ନା କରିବନି?
ପୁଅ ପିଲାମାନେ ସବୁ କାମରେ ପାରଙ୍ଗମ ଥାନ୍ତି, କିନ୍ତୁ ହଁ ଆମେ ଶୋ କରୁନୁ ନା, ଆମେ ଯୋଉ ସବୁ କାମ କରୁଛୁ ତମେ କରିପାରିବନି।
ଓହୋ, ହଁ, ବାହାଘର ପୂର୍ବରୁ ଯେମିତି କହୁଥିଲ ମତେ ରୋଷେଇ ଆସେନି, ଦେଖିଲା ବେଳକୁ ରୋଷେଇ ତମେ ମତେ ଶିଖେଇଲ।
ତେଣୁକରି ସେଟା କହିବାଟା ଠିକ କଥା, ଏଟା ଭାଇ କହିବାଟା ଠିକ କଥା। ଆମେ କଣ ଭାଇ, ଆମେ ମାଷ୍ଟର ସେଫ୍ ନୁହଁ, କିନ୍ତୁ ଆମେ ସେଫ୍।
ତମେ କରିବ ନା କରିବନି ପ୍ରଶ୍ନବାଚୀ ସେଇଠି ରହିଲା। ନେକ୍ସଟରେ ଜଣା ପଡ଼ିବ କରିଲା ଆଟଲିଷ୍ଟ କିଏ ରୋଷେଇଟା ଆଜି କରିଲା କିଏ,
ଚାଲ ସେଇଟା ଦେଖା ହବ, ସେଇଟା ଦେଖିବା ହବ କେବେ ହଉଛି କଣ ହଉଛି, ସେତେବେଳ ଟାଇମରେ ଜଣାପଡ଼ିବ କିଏ ରୋଷେଇ କରୁଛି, କେମିତି ରୋଷେଇ କରୁଛି, କଣ ଟେଷ୍ଟ ହେଇଛି,
ଛାଡ଼ ଖାଇରେ ରୋଷେଇ କରିଲା କିଏ।
ସେଟା ଦେଖିବା ହବ।
ଅଫିସ କାମ ହେତୁ ମଟନ ନ ଆସି ମାଛରେ କାମ ଚଳା ହେଲା।
କାମ କାହିଁ ଚଳା ହେଲା ମାଛଟା ଆକ୍ଚୁଆଲି ମୋ ଝିଅକୁ ପସନ୍ଦ ମାଛ।